Welcome to Next Gen Gyan YouTube channel. ଏହି ଚ୍ୟାନେଲରେ ଆପଣମାନେ ଦେଖିପାରିବେ online tips, internet tips ଏବଂ ଅନଲାଇନ୍ ୱାର୍କ ନୋଟିଫିକେସନ୍ ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଦେଖିବା ପ୍ରମୁଖ ନ୍ୟୁଜ୍ର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବିଷୟରେ। ତ ପ୍ରଥମ ରହିଛି, ଜୁନ୍ 1 ଯାଏଁ ବଢ଼ିଲା ଲକଡାଉନ୍। ଲକଡାଉନ୍ ବଢ଼ିଲା। ଅତି ଆବଶ୍ୟକ ସାମଗ୍ରୀ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ଲକଡାଉନ୍ 2 କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ କରାଯାଇଛି। ଆହୁରି 14 ଦିନ ବଳବତ୍ତର ରହିବ। ବାହାଘରରେ ସର୍ବାଧିକ 25 ଜଣ ଯୋଗ ଦେଇପାରିବେ। ବିବାହ, ବ୍ରତ ପାଇଁ ଅନ୍ତ୍ୟେଷ୍ଟି ଭୋଜି ମନା। ଜାରି ରହିବ ଶନି ରବି ସଟ୍ଡାଉନ୍। ଶନି ରବିରେ ସଟ୍ଡାଉନ୍ ଜାରି ରହିବ। କୋଭିଡ଼ ସ୍ଥିତି ନିୟନ୍ତ୍ରଣାଧୀନ ରଖିବା ପାଇଁ ଏହା ସୂଚନା ଦିଆଯାଇଛି। ରୋଗୀ ସମ୍ପର୍କୀୟଙ୍କୁ ସୂଚନା ଦିଆ ବୋଲି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ କହିଛନ୍ତି। ଦାନା ବାନ୍ଧୁଛି ଆଉ ଏକ ବାତ୍ୟା, ଓଡ଼ିଶା ମୁହାଁ ରହିଛି। ତ ଆଉ ଏକ ବାତ୍ୟା ଆସୁଛି। ପାରାଦୀପ ଦୀଘା ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା, ଶକ୍ତିଶାଳୀ ହେବ ସମ୍ଭାବନା କମ୍। 1100ରେ 10 ଡିଗ୍ରୀ ପାରଦ ପାର ହେଇଛି, ଆଉ 3 ଡିଗ୍ରୀ ବଢ଼ିବ ତାତି। ଖସୁଛି ସଂକ୍ରମଣ ସଂଖ୍ୟା। ସଂକ୍ରମଣ ସଂଖ୍ୟା ଖସୁଛି ଏବଂ ପଜିଟିଭ୍ ସଂଖ୍ୟା ରହିଛି 18%। ସୁସ୍ଥ ହାର ରହିଛି 10,242। ନୂଆ ସଂକ୍ରମିତ ହୋଇଛନ୍ତି 10,321 ଜଣ। ରାଜ୍ୟରେ 23 ଜଣଙ୍କର ମୃତ୍ୟୁ ହୋଇଛି ତାଉତେ ଦ୍ୱାରା। ଗୁଜରାଟରେ 12 ଘଣ୍ଟାର ତାଣ୍ଡବ ରହିଛି। ମହାରାଷ୍ଟ୍ରରେ 11 ମୃତ, 6349 ଜଣ ପ୍ରଭାବିତ ହୋଇଛନ୍ତି। ରାଜସ୍ଥାନରେ ଭୀଷଣ ବର୍ଷା ରହିଛି। 717 ଜଣ ଲୋକଙ୍କ ମଧ୍ୟରୁ 215 ଜଣଙ୍କୁ ଉଦ୍ଧାର କରାଯାଇ ପାରିଛି। ସତର୍କ କରାଇଲେ କେଜରିୱାଲ, ବିପଦ ପିଲାଙ୍କ ପାଇଁ ବିପଦ ସାଜିବ ସିଙ୍ଗାପୁର ଭାଇରସ। ତ ଭାରତରେ ତୃତୀୟ ଲହରୀ ସୃଷ୍ଟି ହେବାର କାରଣ ପାଲଟିବ ସିଙ୍ଗାପୁର। ତ ସିଙ୍ଗାପୁର ସହିତ ବିମାନ ଚଳାଚଳ ରଦ୍ଦ କରିବାକୁ ଦିଲ୍ଲୀ ମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ସତର୍କ କରାଇଛନ୍ତି। କୃଷକ ଭାଇ ଭଉଣୀମାନଙ୍କ ପାଇଁ ସୂଚନା। କୃଷି ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ, ଭୁବନେଶ୍ୱର ଡିଟିବି ମାଧ୍ୟମରେ 2021-22 ବର୍ଷର ଅତିରିକ୍ତ କୃଷି ଯନ୍ତ୍ରପାତି ଅନଲାଇନ୍ ଆବେଦନ ତଥା 20 ମେ ତାରିଖ ଦିବା 10ଟା 30ଟାରୁ ଯନ୍ତ୍ରପାତି କାର୍ଯ୍ୟକ୍ରମ ସର୍ବସାଧାରଣ ନିମନ୍ତେ ଖୋଲାଯିବ। ଇଚ୍ଛୁକ ଆବେଦନକାରୀ କୃଷକ ପଞ୍ଜୀକରଣ ସଂଖ୍ୟା ନମ୍ବର ସହିତ odishafarmerregistry.nic.in ରେ ଆବେଦନ କରିପାରିବେ। ଜୁଲାଇରେ ପ୍ରକାଶ ପାଇବ ସିବିଏସ୍ଇ ପରୀକ୍ଷା ଫଳ। ଜୁଲାଇ ମାସରେ ପ୍ରକାଶ ପାଇବ। 20ରୁ ଅଧିକ 20ରୁ ଉପଲବ୍ଧ ହେବ ପୋର୍ଟାଲ ଏବଂ ଜୁନ୍ 30 ମଧ୍ୟରେ ଦଶମ ପିଲାଙ୍କ ମାର୍କ ଇଣ୍ଟରନାଲ ଆସେସମେଣ୍ଟ ଦେବେ ସ୍କୁଲ। ନକଲି I card ଦୋକାନରେ ଚଢ଼ାଉ ହୋଇଛି। ପ୍ରିଣ୍ଟିଂ ଦୋକାନ ମାଲିକ ଗିରଫ। ଦୋକାନ ସିଲ୍। ଶତାଧିକ I card ସହ ପ୍ରିଣ୍ଟିଂ ମେସିନ୍ ଜବତ ହୋଇଛି। ଲକଡାଉନରେ ଅମାନିଆଙ୍କ ଅସ୍ତ୍ର ସାଜିଥିଲେ ଚନ୍ଦ୍ରଶେଖରପୁରରେ ତାଙ୍କ ଦୋକାନ ଖୋଲା। 10% କର୍ମଚାରୀରେ ଚାଲିବ ସରକାରୀ ଅଫିସ। 10% ଚାଲିବ ସରକାରୀ ଅଫିସ, ଏହା ନିର୍ଦ୍ଦେଶ ଦିଆଯାଇଛି। ପୂର୍ବ ତଟ ରେଳପଥ 2013 ଟନରୁ ଅଧିକ ଅମ୍ଳଜାନ ପରିବହନ କରାଯାଇଛି, ତାହା ନେଇ ରିପୋର୍ଟ ଦେଇଛନ୍ତି। ବରୋଦା ବ୍ୟାଙ୍କରୁ ଜାଲ କାଗଜପତ୍ରରେ 7 କୋଟି ଚଳୁ କରାଯାଇଛି। ଏନେଇ ହାଇକୋର୍ଟରେ ନିର୍ଦ୍ଦେଶ ଦିଆଯାଇଛି ସିବିଆଇଙ୍କ। ଗାଡ଼ିରୁ ପଡ଼ି ପୁଅଙ୍କର ମୃତ୍ୟୁ ହେଇଛି। ନିଲାମଧାରୀଙ୍କ ପାଇଁ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ, ସରକାରଙ୍କୁ ନୋଟିସ୍ ଦିଆଗଲା। ଓଡ଼ିଶାରେ ମାଗଣାରେ ବାଣ୍ଟିଲେ ଅକ୍ସିଜେନ୍ କନସେନ୍ଟ୍ରେଟର। ଆମେରିକାର ଓଡ଼ିଆ ଡାକ୍ତର, ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାରଙ୍କ ବ୍ରିଥ୍ ଇଣ୍ଡିଆ କ୍ୟାମ୍ପେନ୍ରେ ଓଡ଼ିଶାରେ ମାଗଣା ବାଣ୍ଟିଲେ ଅମ୍ଫନ ଠାରୁ ଭୟଙ୍କର ଜଳଚାଷ କୋଲକାତା ଦେଖାଯାଇଛି। ଏହା ଥିଲା ଗୁରୁତ୍ୱପୂର୍ଣ୍ଣ ଟପ୍ 10 ନ୍ୟୁଜ୍। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। Thank you.